ପ୍ରକାର ମସଲା ଅଛି, ଆମେ ପକେଇ ପାରିବା।
ମଟନ ମସଲା ନଥାଏ।
ମଟନ୍ ମସଲା ଥାଏ ଗାଇଜ୍। ତାପରେ ମୁଁ ପକେଇ ପାରିଲିନି, ତ ମୋତେ ପବ୍ଲିକର ହେଲ୍ପ ଦରକାର ହେଲା। ତ ମଦର ଇଣ୍ଡିଆ ଏଠି ଆସିଗଲେ ମୋ ଭିଡ଼ିଓରେ। ସେଠି ଲୁଣ ପକେଇଦେଲେ, ସେଠି ଲଙ୍କାଗୁଣ୍ଡ ଆଉ ଟିକେ କାଶ୍ମୀର ଲାଲ ମିର୍ଚ, ସବୁ ଜିନିଷ ପକେଇକି ମସଲାକୁ ଭଲ ଭାବରେ କଷିବା, ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ଆଉ ପାଣି ଅଲଗା ହେଇଯାଇନି ଆଉ ମସଲାର କଞ୍ଚା ଅଂଶଟା, ତା'ର ବାସ୍ନାଟା ମରି ନଯାଇଛି। ଏସବୁ ମସଲା କଷା ହେଉଛି। ମସଲା କଷା ଆଗକୁ ବଢ଼ିଲା ପରେ ମୁଁ ଆଗ ଲାଇନ୍ଟା କହିବି। ମସଲା କଷା ହେଉଛି।
ସରି, କଟ୍ କଟ୍।
ମସଲା କଷା ହେଉଛି। ମୁଁ ଟିକେ ମସଲାକୁ କଷି ଦେଉଛି ଆଉ ମସଲା କଷା ହେଉଛି, ଆଉ ମସଲା କଷାଟା ସରିନି ଆଉ ସରୁନି ଆଉ। ତାପରେ ମୁଁ ଫ୍ରିଜ୍ ଖୋଲିଦେଲି। ଫ୍ରିଜ୍ ଖୋଲିକି ମୁଁ ମେଥି ପତ୍ର ଆଣିଲି। ମେଥି ପତ୍ର ବି ଇମ୍ପୋର୍ଟାଣ୍ଟ ଗାଇସ୍। ମେଥି ପତ୍ର ପକେଇବା। ଏ ମେଥି ପତ୍ରଟା ଆମର ଯାଜପୁରରୁ ଆସିଛି।
ମଟନ ବି ଆସିଛି।
ମଟନ୍ ବି ଯାଜପୁରରୁ ଆସିଛି ଗାଇସ୍। ମୁଁ ମେଥି ପତ୍ର ପକେଇ ପାରିଲିନି, ବୋଉ ମେଥି ପତ୍ର ପକେଇଦେଲା। ହଁ, ତାପରେ ମଟନ୍ କଷା ହେଉଛି।
ମଟନ ମସଲା।
ସରି ଗାଇସ୍, ମସଲା କଷା ହେଉଛି। ମସଲା କଷା ହେଉଛି। ମସଲାଟା କେତେବେଳେ କଷା ସରିବ, ମୁଁ ଆଗ ଲାଇନ୍ଟା କହିବି, ଅପେକ୍ଷା ନେଇ। ଆଉ ସେପଟେ ଆମ ହିଟର୍ ଆଡ଼କୁ କିଏ ଅନେଇବନି, ଇଲେକ୍ଟ୍ରିକ୍ ବାଲା ଆସିବାର ସମ୍ଭାବନା ଅଛନ୍ତି। ଆଉ ଆମ ଇଣ୍ଡକ୍ସନ୍କୁ ଦେଖ ଗାଇସ୍, ଇଣ୍ଡକ୍ସନ୍କୁ। ତେବେ ମୁଁ ମସଲାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଆଉ ଗୋଟେ ଏକଦମ ଗୋଟେ ଦକ୍ଷ ରୋଷେଇଆ ହେବାର ପରିଚୟ ଇଏ। ଦେଖ, ମୁଁ କେତେ ସୁନ୍ଦର ଭାବରେ ମସଲା କଷୁଛି, ଦେଖିପାରୁଛ? ମାନେ ଏମିତି ତମେ ଜୀବନରେ କେବେ ପ୍ରେସର୍ ଧରିନଥିବ ଯେମିତି ମୁଁ ଧରିଛି। ଦେଖ, ମସଲା ଟିକେ କଷି ଆସିଲା, ଆମେ ଆଉ ଟିକେ ପାଣି ଦେଇଦେବା। ଟିକେ ଟିକେ ପାଣି ଦେଉଥିବା, ଟିକେ ଟିକେ କଷୁଥିବା, ଟିକେ ଟିକେ ପାଣି ଦେଉଥିବା, ଟିକେ ଟିକେ କଷୁଥିବା। ପାଣି ଯେତେ ମରୁଥିବ, ପୁଣି ପାଣି ପୁରେଇ ଦେଉଥିବା। ତା ପାଣି ଗୋଟେ ଭଲ କନସିଷ୍ଟେନ୍ସିକୁ ଆସିବା ଦରକାର। ତାପରେ ସେଥିରେ ଆମେ ଆଳୁ ଛାଡ଼ିଦେବା। ଆଳୁ ଛାଡ଼ିଦେବା। ଆଳୁ ଟିକେ ଟିକେ ସିଝି ଆସିଲେ ଆମେ ତା ଦେହରେ ମଟନ୍ ଛାଡ଼ିବା। ମଟନ୍
ନୋ, ମମି ଏକାଥରେ ଆଳୁ ସହିତ ମଟନକୁ ପକେଇ।
ହଁ, ସରି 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 ଗାଇସ୍, ମୋ ବୋଉ ଏକାଥରେ ଏଇଥିରେ ମାନେ ସବୁ ମଟନ୍, ଆଳୁ ସବୁ ପକେଇ ଦେଇଛି। ଆଉ ଦେଖ ଆଗକୁ କ'ଣ ହେଉଛି, ମୁଁ ଭଏସ୍ ଓଭର୍ ଦେଇ ଦେଇ ଚାଲିଛି। ମଟନ୍ ପଡ଼ି ପଡ଼ି ଯାଉଛି। ମଟନ୍ ପଡ଼ିଗଲା ଗାଇସ୍। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେଇକି ତା'ର କୁକର୍ ବନ୍ଦ, ମାନେ ତାକୁ ପ୍ରେସର୍ଟାକୁ ଭଲସେ ଟାଇଟ୍ କରି ବନ୍ଦ କରିକି କିଛି ସମୟ ତାକୁ ସିଝିବାକୁ ଛାଡ଼ିଦେବା। ଏବେ ସେଥିରେ କିଛିଟା ସିଟି ଦେବା। ସିଟି କେମିତି ଦିଆହେବ? ଏବେ ମୁଁ ଟିକେ ସାଇଡ଼୍ ଆଇଟମ୍ ବି ବନେଇ ଦେଉଛି। ମାନେ ମୁଁ ଅଲରାଉଣ୍ଡର ଗାଇସ୍। ମୁଁ ଟିକେ ସାଇଡ଼୍ ଆଇଟମ୍ ବନେଇ ଦେଉଛି। ଯେହେତୁ ମୋ ଭଉଣୀ ମଟନ୍ ଖାଇନି, ତା ପାଇଁ ମୁଁ ଆଉ ଗୋଟେ ଆଇଟମ୍ ବନଉଛି ଗାଇସ୍। ଆଉ ଆମ ତଳେ ତେଲ ଡବାକୁ କେହି ଅନେଇବନି।
କରି।
ଏଇଟା ଗୋଟେ କ'ଣ ଆସିଛି? ହଁ, ଆରେ ଚକୋଲେଟ୍ଟା। ହଁ, ଆରେ ଏଇଟା ମୁଁ ଦେଖିନଥିଲି। ତାପରେ ମୁଁ ପଳେଇଲି ମୋ ସାନ ଭଉଣୀ ସହିତ ଲାଗିବାକୁ। ସେ ଶୋଇକି ଫୋନ୍ ଦେଖୁଥିଲା, ମୁଁ ତାର ଖଜୁରୀ କୋଳି ଖାଇଦେଉଥିଲି। ସେ ଛଡ଼େଇ ନେଲା, ମୁଁ ତାକୁ ମାଗିଲି, ସେ ଦେଲାନି। ତାପରେ ଯେହେତୁ ଭିଡ଼ିଓ ହେଉଥିଲା, ସେ ଦେଖିଲା, ସେଥିଲାଗି ଦେଇଦେଲା। ମୁଁ ତାକୁ ମାଗିକି ଖାଇଦେଲି। ମାଗିକି ଖାଇବା ମୋର ଜନ୍ମଗତ ପ୍ରକୃତି। ତାପରେ ଚିକେନ୍ ଆମର ହେଇ ଆସିଲାଣି, ସରି ସରି, ମଟନ୍ ଆମର ହେଇ ଆସିଲାଣି। ଆମେ ତା ଦେହରେ ମେଥି ପତ୍ର ପକାଇଦେବା ଲାଷ୍ଟରେ, ଆଉ ଟିକେ ଗରମ ମସଲା ପକାଇଦେବା। ଦେଖ ଗାଇସ୍, କେତେ ସୁନ୍ଦର ମଟନ୍ ଝୋଳ ମୁଁ ବନେଇଛି। କେତେ ସୁନ୍ଦର, ଆମ ପ୍ଲେଟ୍ଟା ବି ସୁନ୍ଦର ହେଇଛି, ମୋ ହାତଟା ବି ସୁନ୍ଦର ହେଇଛି। ଦେଖ, ସବୁ ଜିନିଷ ସୁନ୍ଦର। ସୁନ୍ଦର ମଣିଷଙ୍କର ହୃଦୟ ସହିତ ଆଉ ସବୁ କିଛି ସୁନ୍ଦର ଥାଏ ଗାଇସ୍। ଦେଖିପାରୁଛ କେତେ ସୁନ୍ଦର ଭାବରେ ମାଂସ ସବୁ ହେଇଛି, ଆଳୁ ଝୋଳ ବହୁତ ଭଲ ଲାଗିବ। ମୁଁ ନିଜେ ଖାଇଛି, ତ ମୁଁ କହୁଛି ଖାଇକି କେମିତି ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ ତା'ର ଲୁକ୍ କେତେ ଟେମ୍ପଟିଂ ଦେଖାହେଉଛି, ସିଏ କେତେ ସୁନ୍ଦର। Here is my mutton plate, plain rice, mutton and କାକୁଡ଼ି, ଲେମ୍ବୁ। Bye bye guys, bye, tata.